ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd February 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 2nd February 2021ର important current affairs question answer video. ପ୍ରଥମ question, Black Lives Matter, a movement, has been nominated for the Nobel Peace Prize 2021. The movement was founded in which year in the United States? Black Lives Matter ଆନ୍ଦୋଳନକୁ 2021 ନୋବେଲ ଶାନ୍ତି ପୁରସ୍କାର ପାଇଁ ନାମିତ କରାଯାଇଅଛି। ତେବେ ଏହି ଆନ୍ଦୋଳନ ସଂଯୁକ୍ତ ରାଜ୍ୟରେ କେବେ ପ୍ରତିଷ୍ଠା କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2013, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଜଣେ ସାଧାରଣ ଅଶ୍ୱେତ ବ୍ୟକ୍ତିଙ୍କର ଆମେରିକା ପୋଲିସ ଦ୍ୱାରା ହତ୍ୟା ପରେ ବ୍ଲାକ୍ ଲାଇଭ୍ସ ମ୍ୟାଟର ଆନ୍ଦୋଳନଟି ଆରମ୍ଭ କରାଯାଇଥିଲା। ତେବେ ନୋବେଲ ଶାନ୍ତି ପୁରସ୍କାର 2021 ପାଇଁ ଏହି ଆନ୍ଦୋଳନକୁ ନାମିତ କରାଯାଇଅଛି। 2013ରେ ସଂଯୁକ୍ତ ରାଜ୍ୟରେ ଏହି ଆନ୍ଦୋଳନ ସ୍ଥାପନା କରାଯାଇଥିଲା। ତେବେ ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ମେ 2020ରେ ଏହି ଆନ୍ଦୋଳନକୁ ଗତି ମିଳିଥିଲା। ତେବେ ଶାନ୍ତି ପୁରସ୍କାର ପାଇଁ ଅନ୍ୟ ନାମଗୁଡ଼ିକ ମଧ୍ୟ ନାମାଙ୍କିତ କରାଯାଇଅଛି ନୋବେଲ ଶାନ୍ତି ପୁରସ୍କାର 2021 ପାଇଁ। ତେବେ ଆପଣମାନେ ଜାଣିଛନ୍ତି, ନୋବେଲ ପୁରସ୍କାରର ଘୋଷଣା ଅକ୍ଟୋବର 2021ର ଆରମ୍ଭରେ କରାଯିବ। ଦ୍ୱିତୀୟ question, in January 2021, which of the following has appointed Henry Moniz as first Chief Compliance Officer, CCO? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେନରୀ ମୋନିଜକୁ ପ୍ରଥମ ମୁଖ୍ୟ ଅନୁପାଳନ ଅଧିକାରୀ ରୂପରେ ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫେସବୁକ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଫେସବୁକ୍ ହେନରୀ ମୋନିଜକୁ ପ୍ରଥମ ମୁଖ୍ୟ ଅନୁପାଳନ ଅଧିକାରୀ CCO ରୂପରେ ନିଯୁକ୍ତ କଲା, କାରଣ ଫେସବୁକ୍ ବର୍ତ୍ତମାନ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ, ନିୟମ ଏବଂ ଆଇନ କାନୁନର ସାମ୍ନା କରୁଅଛି, ଯାଞ୍ଚର ସାମ୍ନା କରୁଅଛି। ତେବେ ହେନରୀ ମୋନିଜ 8 ଫେବୃଆରୀ 2021ରେ ଫେସବୁକ୍ରେ ସାମିଲ ହୋଇଯିବେ। ସାମିଲ ହେବା ପରେ ପରେ ସେ କ'ଣ କରିବେ ନା, he will report to Jennifer Newstead, the company's general counsel. ତ ଫେସବୁକ୍ର ଯେ ଜେନେରାଲ କାଉନସିଲ୍ ରହିଛନ୍ତି ଜେନିଫର ନ୍ୟୁଷ୍ଟେଡ୍, ତାଙ୍କୁ ସେ ରିପୋର୍ଟ କରିବେ। ତା ସହିତ ସେ Audit and Risk Oversight Committee, ମାନେ ଯେଉଁ ବୋର୍ଡ଼ ଅଫ୍ ଡିରେକ୍ଟର ରହିଛନ୍ତି, ତାଙ୍କୁ ମଧ୍ୟ ସେ ରିପୋର୍ଟ କରିବେ। 3 number question, the second operational SpaceX commercial crew mission to the International Space Station will be launched in April 2021. It will carry astronauts from which of the following places? ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଦ୍ୱିତୀୟ ଅପରେସନାଲ ସ୍ପେସ୍ଏକ୍ସ ବାଣିଜ୍ୟିକ ଚାଳକ ଦଳ ମିଶନ ଏପ୍ରିଲ 2021ରେ ଆରମ୍ଭ କରାଯିବ। ତେବେ ଏହା ନିମ୍ନଲିଖିତମାନଙ୍କର କେଉଁ ସ୍ଥାନରୁ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ନେଇଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above, NASA, JAXA and ESA. ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଦ୍ୱିତୀୟ ଅପରେସନାଲ ସ୍ପେସ୍ଏକ୍ସ ବାଣିଜ୍ୟିକ ଚାଳକ ଦଳ ମିଶନ 20 ଏପ୍ରିଲ 2021ରେ ଲଞ୍ଚ କରାଯିବ। ତେବେ ଏହା ୟୁରୋପର ESA, ଜାପାନର JXA ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ନାସାରୁ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ନେଇଯିବ। ତେବେ ଏଇ ଯେଉଁ ଅନ୍ତରୀକ୍ଷ ଯାତ୍ରୀମାନେ ଯିବେ, the four astronauts will replace the Crew 1, ଯେଉଁଟା କ୍ରିଉ 1 ଆଗରୁ ଯାଇଥିଲା, କ୍ରିଉ 1 ଆଷ୍ଟ୍ରୋନଟ୍ମାନଙ୍କୁ ସେମାନେ କ'ଣ କରିବେ? ରିପ୍ଲେସ୍ କରିବେ, and who will flew to the station in November 2020. ତ ନଭେମ୍ବର 2020ରେ ପ୍ରଥମ ଅପରେସନାଲ ମିଶନ ତାଙ୍କର କମର୍ସିଆଲ କ୍ରିଉ ମିଶନ ଯାଇଥିଲା। ତ ଏଇଟା ଯେଉଁ ସେକେଣ୍ଡ ମିଶନ ଯିବ, ସେମାନେ କ'ଣ କରିବେ? ତାକୁ ରିପ୍ଲେସ୍ କରିବେ ଫାର୍ଷ୍ଟ ଅପରେସନାଲ କ୍ରିଉ ଡ୍ରାଗନ୍ ମିଶନକୁ। 4 number question, Somdas Chathannoor passed away in January 2021. He was related to which of the following field? ଜାନୁଆରୀ 2021ରେ ସୋମଦାସ ଚାତନୁରଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିଙ୍ଗିଂ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ପ୍ରସିଦ୍ଧ ମାଲାୟାଲମ ଗାୟକ ଏବଂ ପୂର୍ବ ବିଗ୍ ବସ୍ ପ୍ରତିଯୋଗୀ ସୋମଦାସ ଚାତନୁରଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତାଙ୍କୁ ଫିଲ୍ମ କାବୁଲିୱାଲାର ଏକ ଗୀତ ପୀର ନୋରେ ମନ୍ନୁମ୍ ମରୁକିଲ୍ଲା ଠାରୁ ତାଙ୍କୁ ପରିଚୟ ମିଳିଥିଲା। ଏ ସହିତ ସେ କିଛି ମାଲାୟାଲମ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି, ଯେଉଁଥିରେ ଅନ୍ନାର କନ୍ନୁମ୍ ଥାନଲ ନାୟଥୁ, ମିଷ୍ଟର ପରଫେକ୍ଟ ଏବଂ ମନମ କଟୟୁମ୍ କରିଇଲୁମ୍ ସାମିଲ ଅଟେ। ତ ଏହି ଫିଲ୍ମ ଗୁଡ଼ିକରେ, ମାଲାୟାଲମ ଫିଲ୍ମ ଗୁଡ଼ିକରେ ସେ ଗୀତ ମଧ୍ୟ ଗାଇଛନ୍ତି। 5 number question, which state appointed senior IAS officer Rajiv Ranjan as Chief Secretary in January 2021? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ବରିଷ୍ଠ IAS ଅଧିକାରୀ ରାଜୀବ ରଞ୍ଜନଙ୍କୁ ଜାନୁଆରୀ 2021ରେ ତାଙ୍କର ମୁଖ୍ୟ ସଚିବ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତାମିଲନାଡୁ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ତାମିଲନାଡୁ ସରକାର ବରିଷ୍ଠ IAS ଅଧିକାରୀ ରାଜୀବ ରଞ୍ଜନଙ୍କୁ 30 ଜାନୁଆରୀ 2021ରେ ମୁଖ୍ୟ ସଚିବ ନିଯୁକ୍ତ କଲା। ତେବେ ତାଙ୍କୁ ନିଜର 35 ବର୍ଷର ସେବାରେ ବିଭିନ୍ନ ପଦବୀରେ ରଖାଯାଇଛି ବା ସେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ସେ ତିରୁବନମଲାଇ 1987 89ରେ ଉପ କଲେକ୍ଟର ରୂପରେ ମଧ୍ୟ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଏପ୍ରିଲ 1995 ଠାରୁ ଅଗଷ୍ଟ 1997 ପର୍ଯ୍ୟନ୍ତ ତିରୁଚି କଲେକ୍ଟର ମଧ୍ୟ ସେ ରହିଛନ୍ତି ରାଜୀବ ରଞ୍ଜନ। ରାଜୀବ ରଞ୍ଜନ ସେପ୍ଟେମ୍ବର 2021ରେ ଅବସର ନେବେ। ତାମିଲନାଡ଼ୁ ବିଷୟରେ ଯଦି ଡିସ୍କସନ୍ କରାଯାଏ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏଡାପାଡି କେ ପଲାନିସ୍ୱାମୀ, ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ। ତାମିଲନାଡ଼ୁର ଲୋକସଭା ସିଟ୍ ସଂଖ୍ୟା ହେଉଛି 39 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 18। 6 number question, when is the Indian Coast Guard Day celebrated? ଭାରତୀୟ ତଟରକ୍ଷକ ଦିବସ କେବେ ପାଳନ କରାଯାଇଥାଏ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 ଫେବୃଆରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଭାରତୀୟ ତଟରକ୍ଷକ ଦିବସ ପ୍ରତ୍ୟେକ ବର୍ଷ 1 ଫେବୃଆରୀରେ ପାଳନ କରାଯାଇଥାଏ। ଅନ୍ତରୀମ ଭାରତୀୟ ତଟରକ୍ଷକ ବଳର ସ୍ଥାପନା 1 ଫେବୃଆରୀ 1977ରେ ସମୁଦ୍ରୀ ମାଳର ତସ୍କରୀକୁ ରୋକିବା ପାଇଁ କରାଯାଇଥିଲା, ଯିଏକି ଭାରତର ଘରୋଇ ଅର୍ଥ ବ୍ୟବସ୍ଥାରେ ବାଧା ମଧ୍ୟ ସୃଷ୍ଟି କରୁଥିଲା। ତେବେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ 1 ଫେବୃଆରୀ 2021ରେ ତାଙ୍କର 45ତମ ସ୍ଥାପନା ଦିବସ ବର୍ତ୍ତମାନ ପାଳନ କଲା। ସ୍ଥାପନା ପରଠାରୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ 10,000 ଅଧିକ ଲୋକମାନଙ୍କର ଜୀବନ ବଞ୍ଚେଇଛି ଏବଂ ପାଖାପାଖି 14,000 ଉପଦ୍ରବୀମାନଙ୍କୁ ଗିରଫ ମଧ୍ୟ, ମାନେ ତାଙ୍କୁ ଆରେଷ୍ଟ ମଧ୍ୟ କରିଛି। 7 number question, on which day the Union Budget 2021 to 22 was presented in the Parliament? ସଂସଦରେ କେନ୍ଦ୍ରୀୟ ବଜେଟ୍ 2021-22 ନିମ୍ନଲିଖିତମାନଙ୍କ କେତେ ତାରିଖରେ ଉପସ୍ଥାପନା କରାଗଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 ଫେବୃଆରୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। 1 ଫେବୃଆରୀ 2021ରେ କେନ୍ଦ୍ର ବଜେଟ୍ 2021-22 ସଂସଦରେ ପ୍ରସ୍ତୁତ କରାଗଲା ବା ଉପସ୍ଥାପନା କରାଗଲା। ତେବେ ଏଇଥର ପ୍ରଥମ ଥର ପାଇଁ, ଇତିହାସରେ ପ୍ରଥମ ଥର ପାଇଁ କେନ୍ଦ୍ର ବଜେଟକୁ କେବଳ ଡିଜିଟାଲ ମାଧ୍ୟମରେ ହିଁ ଉପସ୍ଥାପନା କରାଗଲା। ଏହାକୁ ଆଣ୍ଡ୍ରଏଡ଼୍ ଏବଂ iOS platform ଦୁଇଟି ଉପରେ ମୋବାଇଲ ଆପ୍ଲିକେସନ୍ ୟୁନିୟନ ବଜେଟ୍ ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଏହି ବଜେଟ୍ ଯଦି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଆପ୍ଲିକେସନକୁ କେନ୍ଦ୍ର ବଜେଟ୍ ୱେବ୍ ପୋର୍ଟାଲ www.indiabudget.gov.in ଠାରୁ ମଧ୍ୟ ଡାଉନଲୋଡ଼ କରାଯାଇପାରିବ। 8 number question, the Myanmar military Tatmadaw has announced a one year state of emergency in the country. Who is the president of Myanmar? Myanmar ସେନା ତାତମାଦୋ ଦେଶରେ ଏକ ବର୍ଷର ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା। ତେବେ ମିଆଁମାର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱିନ୍ ମିଣ୍ଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମିଆଁମାର ସେନା ତାତମାଦୋ ଦେଶରେ ଏକ ବର୍ଷର ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ। ତେବେ ଉପରାଷ୍ଟ୍ରପତି ମାଇଣ୍ଟ ସ୍ୱେଙ୍କୁ କାର୍ଯ୍ୟବାହକ ରାଷ୍ଟ୍ରପତି ବର୍ତ୍ତମାନ କରାଗଲା ଏବଂ ସମସ୍ତ ଶକ୍ତି କମାଣ୍ଡର ଇନ୍ ଚିଫ୍ ମିନ୍ ଆଙ୍ଗ ଜୁଆଇଙ୍କୁ ସ୍ଥାନାନ୍ତରିତ କରିଦିଆଗଲା। ତେବେ ତାଙ୍କୁ କ'ଣ ପାଇଁ ଏମିତି ପରିସ୍ଥିତି ବର୍ତ୍ତମାନ ମିଆଁମାରରେ ନିଆଗଲା ନା, ମିଲିଟାରୀର ସୂଚିତ କରାଯାଇଅଛି କି ନେତାମାନଙ୍କୁ 8 ନଭେମ୍ବର 2020ରେ ହେଇଥିବା ରାଷ୍ଟ୍ରୀୟ ନିର୍ବାଚନରେ ଫ୍ରଡ୍ କରିବା ପାଇଁ ତାଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି ଏବଂ ଏଭଳି ନିଷ୍ପତ୍ତି ନିଆଯାଇଅଛି। ମିଆଁମାରର ରାଜଧାନୀ ହେଉଛି ନାପିଟୋ, ପ୍ରଚଳିତ ମୁଦ୍ରା ହେଉଛି ବର୍ମିଜ୍ କ୍ୟାଟ୍। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ୱିନ୍ ମିଣ୍ଟ ଏବଂ ତାଙ୍କ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଚିନଲୋନ୍। 9 number question, who launched the National Polio Immunization Program in India in January 2021? ଜାନୁଆରୀ 2021ରେ ଭାରତର ରାଷ୍ଟ୍ରୀୟ ପୋଲିଓ ପ୍ରତିରକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାମନାଥ କୋବିନ୍ଦ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଭାରତର ରାଷ୍ଟ୍ରୀୟ ପୋଲିଓ ପ୍ରତିରକ୍ଷଣ କାର୍ଯ୍ୟକ୍ରମ 31 ଜାନୁଆରୀ 2021ରେ ଆରମ୍ଭ କରାଗଲା। ତେବେ କାର୍ଯ୍ୟକ୍ରମର ଶୁଭାରମ୍ଭ ରାଷ୍ଟ୍ରପତି ରାମନାଥ କୋବିନ୍ଦ କଲେ। ରାଷ୍ଟ୍ରୀୟ ପ୍ରତିରକ୍ଷଣ ଦିବସ NID ବା ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ଡେ, ଯାହାକି ସାଧାରଣତଃ ରୂପରେ ପଲ୍ସ ପୋଲିଓ ପ୍ରତିରକ୍ଷଣ କାର୍ଯ୍ୟକ୍ରମ ରୂପରେ ମଧ୍ୟ ଜଣାଯାଇଥାଏ, ପ୍ରଥମେ 17 ଜାନୁଆରୀ 2021ରେ ଆରମ୍ଭ ହେବାର ଥିଲା, କିନ୍ତୁ ସମଗ୍ର ଦେଶରେ କରୋନା ଭାଇରସ୍ ଟିକାକରଣ ଅଭିଯାନକୁ ନଜର ରଖିକି ଏହାକୁ ପୁନର୍ନିର୍ଦ୍ଧାରିତ କରାଯାଇଥିଲା 31 ଜାନୁଆରୀ ପାଇଁ। 10 number question, the GST revenue collection for January 2021 has touched how many crore rupees? ଜାନୁଆରୀ 2021ରେ GST revenue collection କେତେ କୋଟି ଟଙ୍କାକୁ ଛୁଇଁଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1,19,847 କୋଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ତେବେ ଜାନୁଆରୀ 2021 ପାଇଁ GST revenue collection 1,19,847 କୋଟି ପର୍ଯ୍ୟନ୍ତ ଛୁଇଁଲା। ତେବେ ଏମାନଙ୍କ ମଧ୍ୟରୁ CGST 21,923 କୋଟି ଟଙ୍କା, SGST 29,014 କୋଟି ଟଙ୍କା, IGST 60,288 କୋଟି ଟଙ୍କା, ତା ସହିତ 27,424 କୋଟି ଟଙ୍କା ହେଉଛି କ'ଣ ନା ଯେଉଁ ଇମ୍ପୋର୍ଟେଡ଼ ଗୁଡ୍ସ ଆସୁଛି ସେଥିରୁ କଲେକ୍ଟ କରାଯାଇଥିଲା। ଏ ସହିତ 8622 crore କେବଳ ସେସ୍ରୁ, ତା ସହିତ ତାକୁ ଇନକ୍ଲୁଡ଼ କରାଯାଇକି 883 କୋଟି କେବଳ ଇମ୍ପୋର୍ଟେଡ଼ ଗୁଡ୍ସରୁ କଲେକ୍ଟେଡ଼ କରାଯାଇଥିଲା GST। 11 number question, as per the budget 2021, senior citizens above how many years of age with only pension incomes are exempted from filing tax returns? Budget 2021 ଅନୁସାରେ କେବଳ ପେନ୍ସନ୍ ଆୟ ବାଲା କେତେ ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ ଟ୍ୟାକ୍ସ ରିଟର୍ଣ୍ଣ ଦେବାରୁ ଛୁଟ ଦେଇ ଦିଆଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 75, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। କେବଳ ପେନ୍ସନ୍ ଆୟ ପାଉଥିବା 75 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାରୁ ଛୁଟ ଦେଇ ଦିଆଗଲା ୟୁନିୟନ ବଜେଟ୍ 2021 to 22ରେ।
ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ବ୍ରହ୍ମପୁତ୍ର ରିଭରର ଟୋଟାଲ୍ ଲେନ୍ଥ କେତେ ଅଟେ? ତ କରେକ୍ଟ ଆନ୍ସର ହେଉଛି 3848 କିଲୋମିଟର ହେଉଛି ବ୍ରହ୍ମପୁତ୍ର ରିଭରର ଟୋଟାଲ୍ ଲେନ୍ଥ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, କେଉଁ ରିଭରକୁ ତିବେତରେ ସାଙ୍ଗପୋ ବୋଲି କୁହାଯାଇଥାଏ? ସାଙ୍ଗପୋ ରିଭର ବୋଲି କୁହାଯାଇଥାଏ। କେଉଁ ରିଭରକୁ ତିବେତରେ ସାଙ୍ଗପୋ ରିଭର ବୋଲି କୁହାଯାଇଥାଏ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank very much. Have nice time and best of luck for your future exams.